ହଉଛେ ଇଙ୍ଗିତ କୁମାର ସାହୁ। ଆମେ ପାର୍ବତୀଙ୍କ ପିତା ମାତା ହେଇଛୁ। ଏ ଶୀତଳ ଷଷ୍ଠୀ ଖୁସି ତ ବହୁତ ଅନୁଭବ କରୁଛୁ, କାହିଁଲେ ଏଇଟା ଗୋଟେ ସୌଭାଗ୍ୟର କଥା। ମାତାଙ୍କର ପିତା ଝିଅ ରୂପରେ ଆମେ ଇଏ କରିଛୁ, କିନ୍ତୁ ବହୁତ ଖୁସି ଲାଗୁଛି। ଆଉ ହଁ, ମୁଁ ବହୁତ ଦିନ 17 ବର୍ଷ ହେଲାନ କଳ୍ପନା କରିଥିଲି। ଆମେ ବହୁତ ଦୂର ଆସିକି ଇନେ ଏଇଟା ଇଏ କରୁଛୁ। ରୀତିନୀତି ଯେମିତି ଆମର ବାହାଘର ଯେମିତି ପୁରା ସବୁ ଯେମିତି ବାହାଘର ଅନୁସାରେ ସବୁ ରୀତି ମାତି ପକା ସବୁ ଯେମିତି ବାହାଘର ହଉଛେ, ଝିଅ ବାହାଘର ଯେମିତି ହେସି ଏଇଟା ବି ସେମିତି ହେବା। ଗର୍ବିତ ତ କହି ନାଇଁ ହୁଏ ଏଇ କଥାଟା। ଏଟା ବହୁତ ଗର୍ବିତ ଅଛୁ ଆମେ। ଏଇଟା ଆମର ବଡ଼ ଝିଅ ହେଲା, ଆଉ ଗୋଟେ ଆମର ସାନ ଝିଅ ବି ଅଛି। ଏଇଟା ବଡ଼ ଝିଅ ରୂପରେ ଆମେ ପାଇଲୁ।
ମୁଇଁ ପାର୍ବତୀଙ୍କର ମା। ମୁଇଁ ତାଙ୍କୁ ବଡ଼ ଝିଅ ହିସାବରେ ପାଇକି ବହୁତ ଖୁସି, ବହୁତ ଆନନ୍ଦ। ଆଜି 16-17 ବର୍ଷ ହେଲାନ। ମୋ ନାଁ ହେଉଛି ଶୀତଲ, ମୋ ମା ଘର ଏଇଟା। ମୁଇଁ ବହୁତ ଆସିକି ଏଇଟା କରିଛେ। ଆଉ ମୁଇଁ ପାର୍ବତୀଙ୍କୁ ଝିଅ ପାଇକି ବହୁତ ଖୁସି। 16-17 ବର୍ଷ ହେଲା ମୁଁ ଏଇଟା କରୁଛେ, ମୁଇଁ ଭାବିଥିଲି ଏତେ ଖୁସି ମୁଇଁ କଳ୍ପନା କରିନାଇପାରେ। ପୁରା ମୋ ଝିଅକେ ଯେନ୍ତା ପଟେଇବି ପୁରା ହେନ୍ତା ପୁରା ଝିଅ। ମୋ ଝିଅ ନାଁ ହେଉଛି ଶାଢ଼ୀ, ସୁନା ଗହଣା, ପାଣି ପକା, ପାଣି ପଲଟା ସବୁ କରିକି, ପୂଜି ଭାତ କରିକି, ସବୁ କରିକି ପଟାମି। ବହୁତ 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 ଖୁସି ଅଛନ୍। ସେ କଳ୍ପନା କରି କହିବି ନାଇଁ ହୁଏ ଏତେ ଖୁସି ଅଛନ୍ତି। ସେ ପୁରା ଲୁହ ବାହାରି ପଡୁଛି, ଏତେ ଖୁସି ଯେ।
ମୋ ନାଁ ଦୀପ୍ତି ପ୍ରଭା ଚୋପଦାର। ଏଇଟା ମୋର୍ ମା ଘରେ, ଆଉ ମୁଇଁ ମା ପାର୍ବତୀଙ୍କର ଇହାଦେ ମାଉସୀ ହେମି। ଆଉ ଏଇଟା ଆମର ସୌଭାଗ୍ୟ ଯେ ଆମକୁ ଏଇ ମୌକାଟା ମିଳିଲା, ଆଉ ସେଥିଲାଗି ଆମେ ବହୁତ ଖୁସି। ଆମର ପୁରା ପରିବାର ବର୍ଷେ ହେଲା ଆମେ ଏଥିଲାଗି ଅପେକ୍ଷାରେ ଥିଲୁ, ଆଉ ସେଥିଲାଗି ଆମକୁ ଆଜି ବହୁତ ଖୁସି ଅନୁଭବ ହେଉଛି। ଯେନ୍ତା ଗୋଟେ ଝିଅକେ ବଟାସନ୍, ଆମର ଯେତେ ଶକ୍ତି ଆମେ ସେଇ ହିସାବରେ ବହୁତ ପ୍ରିପେୟାର କରିଛୁ। ବହୁତ ବହୁତ ଖୁସି ବାସିରେ କରୁଛୁ।
ମୋ ନାଁ ପ୍ରିନ୍ସେସ୍ ସାହୁ, ଆଉ ମୁଇଁ ପାର୍ବତୀର ଛୋଟ ବହେନ ହିସାବରେ ମୁଇଁ କହୁଛେ, ମା ପାର୍ବତୀଙ୍କ ଛୋଟ ବହେନ ହିସାବରେ କହୁଛେ। ଆଉ ଏଇ ବାହାଘରଟା ଯେନ୍ ହଉଛେ, ବହୁତ ଖୁସି ଲାଗୁଛେ। ଏନ୍ତା ଲାଗୁଛେ ମୋର୍ ବହେନ ବିହା ହଉଛେ ବୋଲିକିନା, ଏନ୍ତା ଲାଗୁଛେ ମୋର୍ ବହେନ ବିହା ହଉଛେ ବୋଲିକିନା। ପୁରା ରିଅଲ୍ ଲାଗୁଛେ, ପୁରା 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 ରିଅଲ୍ ଲାଗୁଛେ। ଆଉ ବହୁତ ଶାନ୍ତି ଲାଗୁଛେ, ଏକ୍ସାଇଟେଡ଼ ଫିଲ୍ ହଉଛେ। ଆଉ ମୁଇଁ କହି ନାଇଁ ପାରେ, ମୁଇଁ ଜାଣି ନାଇଥିଲି ବିହାଘର କେନ୍ତା ହେସି ବୋଲିକିନା। ଏଇଟା ଦେଖୁଛେ ମୋର୍ ବହେନ ହିସାବରେ ତ ମତେ ଟିକେ ଏକ୍ସାଇଟେଡ଼ ଫିଲ୍ ଲାଗୁଛେ ଆଉ ବହୁତ ଖୁସି ଲାଗୁଛେ। ସ୍ୱୟଂ ଜଗତ ମାତା କି ମୁଇଁ ଭଉଣୀ ହିସାବରେ ପାଇଛେ, ଆଉ ମୁଇଁ ଭାବି ନାଇଁ ପାରବାର୍ ଯେ ମୁଇଁ ତାଙ୍କର୍ ଭଉଣୀ ହିସାବରେ ଅଛେ ଏଇ ବାହାଘରରେ। ଆଉ ଯେନ୍ ପ୍ରକାର ବିହା କରମୁ, ମତେ ବହୁତ ଖୁସି ଲାଗୁଛେ। ଆଉ ବଟାଲା ଟାଇମ୍ ଧୁମଧାମରେ ବଟାମୁ। ଆମେ ବି ଲଡ଼କି ବାଲେ ଆଏ। ବାହାରବା କିଏ ବାହାରବା, ଲୁହ ବାହାରବା।
ମୋ ନାଁ ଦମୟନ୍ତୀ ମିଶ୍ର। ବହୁତ ଖୁସି। ଆଉ ଯେ ମା ପାର୍ବତୀ ମାଙ୍କର ମାତା ପିତା ହେଇଛନ୍, ସେଟା ଆମ ନଣନ୍ଦ ନଣଦେଇ। ସେ ଯେନ୍ ଆମେ ମାମୁଁ ମାଇଁ, ଆଜି ଆମେ ମାମୁଁ ଭାର ଧରିକିରି ବି ଆଇଛୁ। ଆଉ ବହୁତ ଗର୍ବ ଲାଗୁଛେ, ପାର୍ବତୀଙ୍କର ମାମୁଁ ମାଇଁ ହେଇକିରି ଆମେ ଆଇଛୁ। ସେଟା ଆମର ପଡ଼ୋଶୀ ନଣନ୍ଦ, ଆଉ ସେଥିରେ ସେ ଆମେ ଏତିକି ଗର୍ବ ଲାଗୁଛି। ପାର୍ବତୀ, ମୁଇଁ ତ ଶିବଙ୍କୁ ରଖିଥିଲି ଗୋଟେ ବର୍ଷ, ଏଇ ବର୍ଷ ପାର୍ବତୀଙ୍କୁ ପାଇକିରି ଆଉ ଖୁସି ଲାଗୁଛେ। ଆଉ ଆମେ ବହୁତ ଦିନ ଆୟୋଜନ ଚାଲିଛେ। ମାକେ କେନ୍ତାକିରି ଭଲ ଭାବେ ସୁଚାରୁ ରୂପରେ ପୂଜା କରିକି ଆଣିକିରି ଘରକେ ସ୍ୱାଗତ କରିକିରି କେନ୍ତାକି ବାହାଘର ଭଲ ଭାବରେ ହେବା, ଯାନି ଯୌତୁକ ଯେନ୍ତା ଦେବା କଥା ଆମେ ସେନ୍ତା ସବୁ ଯାକ କିଣି ବିକିକରି 15 ଦିନ ହେଲାନ କିଣା ବିକାରେ ଲାଗିଛୁ।
ପାର୍ବତୀଙ୍କର ଆଇ ହେ, ସବୁ ସାମାନ ଆମେ ମଙ୍ଗଳାବାର ହେଇଛୁ। ପୁଷ୍ପାଞ୍ଜଳି ଚୌକା ବହୁତ ଖୁସି ଅଛି। ଆମେ ବି କପଡ଼ା ଲତା କରୁଛୁ, ଫଳ ଫୁଲ ଚାଉଳ।
ମା ପାର୍ବତୀଙ୍କ ମାଇଁ, ବହୁତ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ। ଆଉ ବହୁତ ଦିନ ଭାବିଥିଲୁ, ଦିଦି କହିଥିଲେ ମୁଇଁ ଯାଚିଥିଲି ବୋଲିକି, ତ ବହୁତ ଦିନ ଭାବିଥିଲୁ ଯେ ମହାପ୍ରଭୁ ବୋଲିକି। ମା ଭଗବାନଙ୍କୁ ଆମେ କାଣା ଦେଇପାରମା? ଆମେ ତ ତାଙ୍କ ଆଗରେ ଆଣିଛନ୍ ସବୁ, ଆଉ ଯାହା ଯାହା ଦରକାର ସବୁ।
ଆମେ ଏଇନେ ଭାଇକେ ବିହା କରମୁ, ଏଇନେ ଏକା କରମୁ, ଆମ ଘରେ କରମୁ।
ଆମ ଭାଞ୍ଜି ବିହା କରୁଛୁ।
ଭାଞ୍ଜି ଆମ ଘରେ।
ମା ଭଲସେ ବଟେଇବୁ ଖୁସିରେ, ବାକି ମା ଗଲା ବେଲେ ଆମକୁ ବହୁତ ଦୁଃଖ ଲାଗ୍ବା। ଆମ ଝିଅ ହେଇକି ଅଛନ୍।
ମୁଇଁ ସମୀର କୁମାର ସାହାଣୀ, ABSS road Sitalsasthi ଯାତ୍ରା କମିଟିର ସଭାପତି ଅଛେ। ଏଥର 37ତମରେ ପଦାର୍ପଣ କରିଛେ। ଆଜି 30 ତାରିଖ ମାତା ପାର୍ବତୀ ଆଉ ଶିବ ବାବା ଉଭୟ ତାଙ୍କ ପିତାମାତାଙ୍କ ଘରକୁ ଗଲେ। 31 ତାରିଖରେ ବିବାହ ହେବ। 2 ତାରିଖରେ ଉଭୟଙ୍କୁ ମନ୍ଦିର ଗୃହ ପ୍ରବେଶ କରାଇବୁ। ଆମର ଜଗନ୍ନାଥ ପଡ଼ାର ସମ ସାହୁ ଆଉ ଟିକିରାପଡ଼ାର ବାବା ରଖିଛନ୍ ମହାଦେବ ବାବା ଅନିଲ କୁମାର ସାହୁ। କମିଟି ତ ଲୋକଙ୍କୁ ଉତ୍ସାହିତ କରବାର୍ ଲାଗି ନିଜେ ଉତ୍ସାହିତ ଅଛେ। ବହୁତ ଆୟୋଜନ କରାଯାଇଛେ। କଟକରୁ ମେଢ଼ ବାଲେ ଆଉଛନ୍, ଆନ୍ଧ୍ରପ୍ରଦେଶରୁ ବାଘ ନାଟକ, କାଳୀ ନାଟ, ବ୍ରହ୍ମପୁରରୁ ବଣମଣିଷ ନାଟ, ଘଣ୍ଟପାଟି, ନାଗା ନୃତ୍ୟ, ଶିବ ପାର୍ବତୀଙ୍କ ତାଣ୍ଡବ, ବାଇ ନୃତ୍ୟ, ଆଉ ମେଲୋଡ଼ି। ଆମେ 2 ତାରିଖରେ ସକାଳ 5ଟାରୁ ପ୍ରସେସନ୍ କରିକି ଦିନ 2ଟାରେ ଆମେ ମନ୍ଦିର ପ୍ରବେଶ କରିବୁ। ରାତିରେ ଆମର କୌଣସି ପ୍ରୋଗ୍ରାମ ଆମେ ଏଥର ରଖିନୁ, କେବଳ ଆମର ପ୍ରସେସନ୍ 2 ତାରିଖ।